ମା ନାଁ କହିଲେ?
ଜୟ ଜଗନ୍ନାଥ ମହାପ୍ରଭୁ। ନା ହଉଛି ଜେମା ଜେମାମଣି ଛତାର।
ଏ ଜେମାମଣି କଟାର କ'ଣ ସୁତାର ନା କତାର?
ଛତାର।
ଛତାର। ଖାଇଛ ଟି?
ହଁ।
କ'ଣ ଖାଇଛ ଆଜି ସକାଳୁ?
ସକାଳୁ ପ୍ରଭୁଙ୍କୁ ଦର୍ଶନ କରିକି ଆବଡ଼ା ଖାଇକି ଏଇ ଆଇନି।
ପ୍ରଭୁଙ୍କୁ ଦର୍ଶନ କରି ଆବୁଡ଼ା ଖାଇକିରି ଆସିଲେ, ପାଟି ଫିଟୁନି। ହେଲା, ଅବଢ଼ା ଖାଇଲା ବେଳେ ଗାଉଁ ଗାଉଁ କରି ଖାଇଥିବ ଟି? ହଁ, ମନ ପ୍ରେମରେ ଅବଢ଼ା ଖାଇଛ ଟି? ଖାଇଛ ଟି ଅବଢ଼ା ମନ ପ୍ରେମରେ?
ଆଉ ହଁ।
ହଁ, ଏଇଟା ବଡ଼ ପାଟିରେ କୁହ, ବଡ଼ ପାଟିରେ।
ଆଉ ହେଉଛି ଇଏ ପୁଅର ମାନସିକ ରଖିଥିନି ପ୍ରଭୁକୁ, ହେ ଜଗନ୍ନାଥ ମହାପ୍ରଭୁ, ମୋ ପୁଅର ହେଉଛି ବାହାଘର କରିଦେବ ଆଉ ତମକୁ ନେତ ଦେମି ମୋ ପୁଅ।
କାଇଁ ତମ ପୁଅର ତ ବାହାଘର କରିବ, ସିଏ କାହିଁ କରିବେ? ତମେ କ'ଣ କରିବ କି? ତମେ ବାପା ମା ହେଇକି ଅଛ, ତମେ ବାହା କରୁନ ତମ ପୁଅକୁ, ସିଏ କାହିଁ ଯୋଗାଯୋଗ କରିବେ?
ଯୋଗାଯୋଗୀ କରିଦେଲେ। ହଁ, ପ୍ରଭୁ ଦେଇଛନ୍ତି।
ହଁ, କାହିଁକି ସେ ଶୁଣୁନାହାନ୍ତି?
ହଁ, ପ୍ରଭୁ ଯୋଗାଯୋଗ।
ଏବେ ବି ତମ ପୁଅକୁ କେତେ ବର୍ଷ ହେଇଥିଲା?
ଶୁଣିଛନ୍ତି, ପୁଅ ବୋଉ ଆଣିଛି ଏଇ।
ଏ ପୁଅକୁ ଧରିକି ପଳେଇ ଆଇছে।
ହଁ, ମୁଁ ଆଣିକି ତାଙ୍କୁ ଦର୍ଶନ କରିକି ବଡ଼ ଦାଣ୍ଡର ଇଏ ବୁଲେଇକିରି ଆବଡ଼ା ଖୋଇକି ଜଗନ୍ନାଥ ଦର୍ଶନ କରି ନେତ ଦେଇ ସାରିଲିଣି। ହେ ପ୍ରଭୁକୁ ମୋ ମାନସିକ ମୋର ପୂରଣ କରିଦେନି।
ପୁଅକୁ କେତେ ବର୍ଷରେ ବାହାଘର କଲ?
ପୁଅ 25 ବର୍ଷର ହେଲା।
25 ବର୍ଷରେ? 36 37 ବର୍ଷରେ ବସିଛନ୍ତି, ବାହା କରୁନି। ନାଇଁ, ମୁଁ କିଛି ବୁଝିପାରୁନି। ତମେ ଡାକିଲ, ତମ ପୁଅକୁ 25 ବର୍ଷରେ ବାହା କରିଦେଲେ, ଆଉ 36 ବର୍ଷ, 38 ବର୍ଷ, 40 ବର୍ଷ ପର୍ଯ୍ୟନ୍ତ ଏଇ ପିଲା ବସିଛନ୍ତି, ମହାପ୍ରଭୁକୁ ବାହା କରୁନାହାନ୍ତି।
ମହାପ୍ରଭୁକୁ ଯାହାକୁ ସିଏ ଦେଇଛନ୍ତି, ପ୍ରଭୁ ଚାହିଁଛନ୍ତି, ସେମାନେ ସିଏ ହେଇଯାଇଛି, ପ୍ରଭୁ ପୂରଣ କରିଦେଇଛନ୍ତି।
କରିଦେଇଛନ୍ତି।
ହଁ, ପୂରଣ କରିଦେଇଛନ୍ତି ପ୍ରଭୁ। ଆଉ ମୋର ଆଉ ଗୋଟେ ଅନୁଭୂତି କହୁଛି।
ତ ଯୋଉଟା କହିଲ, ସମସ୍ତେ ଯେତିକି ସବୁ ମନ ଦୁଃଖ ହେଇଯିବ, ଯେଉଁମାନେ ସବୁ ବାଡ଼ୁଅ ଥିବେ କହିବେ ଆମେ କାହିଁ ବାହା ହେଇପାରୁନୁ, କାହିଁକି ଏ ତ ଶାଦିକା ଲଡ଼ୁ ଏସା जो खाया वो पछताया, जो नहीं खाया वो पछताया।
ଆଉ
ଇଏ ବି ଏମିତିଆ କଥା, ଇଏ ସତ କଥା। जब से हुई है शादी आंसू बहा रहा हूँ, आफत गले पड़ी है उसी को निभा रहा हूँ। ଆଉ କିନ୍ତୁ शादी है बर्बादी, କିନ୍ତୁ ହେଲେ ବି ଇଏ ଯିବେ ଅଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ। ସଂସାର କରିବାକୁ ଆମେ ଆସିଛେ, ସଂସାର କରିବା, ଶରୀରକୁ ସଂସାର ପାଇଁ ଦେବା, ମନକୁ ଈଶ୍ୱରଙ୍କ ପାଇଁ ଦେବା, ତାହେଲେ ସାଦିର ଆମେ ଆନନ୍ଦ ପାଇପାରିବା। ତେବେ ମା, ତମେ ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖ କହିଲ?
ରୋହିତ, ମୁଁ ଆଉ ଗୋଟେ ଅନୁଭୂତି କହି, ମୋ ବେମାର କଥା କହିନି, ମୋ ନିଜ କଥା ପ୍ରଭୁକୁ ଜଣେଇ ନାହିଁ। ମୋର ହେଉଛି ଲିଭର ପ୍ରୋବ୍ଲେମ୍, ଗୋଡ଼ କାଲୁଆ ପଡ଼ିଅଛି। ସେ ପ୍ରଭୁକୁ ଡାକୁଛି, ହେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ମୋତେ ଟିକେ ଭଲ କରିଦିଅ। ଆଉ ତୁଳସୀ ଟିକେ ପ୍ରଭୁଙ୍କୁ ଡାକିକି ପାଉଛି, ସେଇ ଦ୍ୱାରା ମୁଁ ଟିକେ ଦବୁଛି, ଟିକେ ଭଲ ହେଇଛି। ହେ ପ୍ରଭୁଙ୍କୁ ଡାକୁଛି। ଆଉ ଗୋଟେ ଅନୁଭୂତି
ଯାଅ, ଘରକୁ ଯାଅ ମା, ବହୁତ ହେଇଗଲାଣି। ଏତେ ଅନୁଭୂତି କହିଲା ବେଳକୁ ଆମର ମନେ ଲୋକ ହଜମ କରିପାରିବେନି। ଯେଉଁ ଗୋଟିଏ କହିଲ, ବଢ଼ିଆ ଅନୁଭୂତିଟେ କହିଲ, ଲିଭର ପ୍ରୋବ୍ଲେମ୍ ଅଛି କହିଲ, ମହାପ୍ରଭୁଙ୍କୁ ଜଣେଇ ଦିଅ, ଗରୁଡ଼ ସ୍ତମ୍ଭ କୁଣ୍ଢେଇ ପକାଅ। ଆଉ ଯେଉଁ କହିଲ, ସମସ୍ତେ କିନ୍ତୁ କହିଲେ ଯେ ଲାଗି ପଡ଼ିବେ ଏଥର ଜଗନ୍ନାଥଙ୍କୁ ଡାକିବେ। ଯାହାର ବାହାଘର ହେଇପାରୁନଥିବ ସିଏ ଯାଇ ଜଗନ୍ନାଥଙ୍କୁ ଡାକିବ। ସେ ଏଇଟା ଗୋଟେ ଭଲ କଥାଟିଏ କହିଲ। ମହାପ୍ରଭୁ ତମ କଥା ଶୁଣିଛନ୍ତି ମାନେ ତାଙ୍କ କଥା ଶୁଣିବେ।
କଥା।
ତମେ ଜୟ ଜଗନ୍ନାଥ ଟିଭି ଦେଖ କେତେବେଳେ?
ଦେଖୁଛୁ, ଦେଖୁଛୁ, ସକାଳୁ ଦେଖୁଛୁ, ଇଏ ସଞ୍ଜବେଳେ ଦେଖୁଛୁ।
ଆଉ ଦ୍ୱିପହରେ କୁଆଡ଼େ ଯାଉଛ?
ଏ ଟିକେ ବା ଠାକୁର ଘର ଟିଭିଟା ରହିଗଲା ନା, ଆଉ ଟିକେ ସବୁବେଳେ ପାଇଁ ଖୋଲି ପାରୁନା।
ଠାକୁର ଘରେ କିଏ ଟିଭି ରଖନ୍ତି? ତମର କି ଲୋକ? ଆରେ ଠାକୁର ଘରେ କାହିଁ ଟିଭି ରଖୁଛ?
ସେଇଠି ତ ରହିଯାଇଛି, ଆଉ ଟିକେ ଦୂରରେ ରହିଛି ଇଏ ମାନେ।
ନାଇଁ, ଠାକୁର ଘରେ ରଖିଛ, ତାହେଲେ ଖାଲି ଜୟ ଜଗନ୍ନାଥ ଟିଭି ଚାଲୁଛି।
ହଁ, ଖାଲି ଆମର ଜୟ ଜଗନ୍ନାଥ ଟିଭି, ଆଉ କିଛି ନାହିଁ।
ଆଉ ତାହେଲେ ସେଇଥିପାଇଁ ସେ ପାଣି ଫାଣି ଢାଳି ଦଉନ ତ ଠାକୁର ବୋଲି ସେଥିରେ।
ଯେଉଁ ବୋଉ ଆସୁଛନ୍ତି ସେ ପୂଜା କରତେ, ସିଏ ବି ଦେଖୁଛନ୍ତି।
ପୂଜା କଲାବେଳେ ତମେ ଟିଭି ଦେଖିବ, ହଁ, ତାପରେ ବନ୍ଦ।
ସକାଳୁ ବି ଟିକେ ଦେଖୁଛନ୍ତି।
ଆରେ ସେ ଟିଭିଟାକୁ ବାହାରକୁ ନେଇ ଆସ ରେ, ଠାକୁର ଘରେ କାହିଁ?
ଟିକେ ଲାଇନ୍ ବାଲାକୁ କହିନେ ସେ ଟିକେ ମୋର ତ ଟିକେ ବଙ୍ଗଳାକୁ କାଢ଼ିଦେବେ, ସେ ପରସ୍ତ ଘରକୁ କାଢ଼ିଦେନେ ସେ ପ୍ରଭୁଙ୍କର ସେ ଦେଖିବେ ଆଉ।
ନହେଲେ ଠାକୁର ଠାକୁରଙ୍କୁ ଦେଖୁଥିବେ। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ।